ବାଲି ସୈରାତ ବିବାଦ ଥମିବାର ନାଁ ନେଉନି। ବସପୁର ବାଲି ସୈରାତକୁ ନେଇ ବିବାଦ ଉପୁଜୁଥିବା ଖବର ପୂର୍ବରୁ ଦେଖିଥିଲେ। କେନ୍ଦ୍ରାପଡ଼ା ଡେରାବିଶ ତହସିଲ ଅଧୀନ ବସପୁର ଲୁଣା ନଦୀ ବାଲି ସୈରାତରୁ ବାଲି ଉଠାଇବା ପାଇଁ କେନ୍ଦୁଝର ଜିଲ୍ଲାର ଶାଳନିଆ ଗ୍ରାମର ଲେସି ଯୋଗେନ୍ଦ୍ର ବେହେରାଙ୍କୁ 2022ରୁ 2027 ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି ବୋଲି ଖଣି ଅଧିକାରୀ କହିଥିଲେ। କିନ୍ତୁ ମାଧବଚନ୍ଦ୍ର ପ୍ରଧାନ ଏହାକୁ ଖଣ୍ଡନ କରିବା ସହିତ ଗତ ଶୁକ୍ରବାର ବାଲି ଖାଦାନ ନିକଟରେ ସାମ୍ବାଦିକ ସମ୍ମିଳନୀ କରି ପ୍ରକୃତ ଲେସି ଯୋଗେନ୍ଦ୍ର ବେହେରା ବାଲି ଉଠାଉନାହାନ୍ତି, ଚଞ୍ଚକତା କରାଯାଇ ଅନ୍ୟ ଲୋକମାନଙ୍କୁ ବାଲି ଉଠାଇବା ପାଇଁ ଖଣି ଅଧିକାରୀ ଅନୁମତି ଦେଇଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ ବୋଲି କହିଥିଲେ ଏବଂ ଏହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାରୁ ବାଲି ଉଠାଣ ମଧ୍ୟ ବନ୍ଦ ହୋଇଥିଲା। ଶେଷରେ ଆଜି ସକାଳୁ ପୋଲିସ ଫୋର୍ସ ମୁତୟନ କରି ସଦର ଥାନା ଅଧିକାରୀ ବିମଲ ମଲ୍ଲିକଙ୍କ ଉପସ୍ଥିତିରେ ଖଣି ଅଧିକାରୀ ରଞ୍ଜିତ କୁମାର ବେହେରା ଉପସ୍ଥିତ ରହି ବାଲି ସରାତରୁ ବାଲି ଉଠାଣ କରାଯାଇଥିଲା। କିନ୍ତୁ ପୁଣି ଏହାକୁ ବିରୋଧ କରି ମାଧବଚନ୍ଦ୍ର ପ୍ରଧାନ ସଦର ଥାନାରେ ଏକ ଲିଖିତ ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗ ମୁତାବକ 2022 ମସିହା ନଭେମ୍ବର 28 ତାରିଖରେ ଲେସି ଯୋଗେନ୍ଦ୍ର ବେହେରା ଉକ୍ତ ବାଲିଘାଟ ଚଳାଇବା ପାଇଁ ସମସ୍ତ କାଗଜପତ୍ର ପ୍ରଦାନ କରିଥିଲେ। ସେ ମଧ୍ୟ ଏକ ବର୍ଷ ଉକ୍ତ ବାଲିଘାଟକୁ ଚଳାଇଥିଲେ। କିନ୍ତୁ ଯେଉଁମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ମାମଲା ଅଛି, ସେପରି ଅସାମାଜିକ ବ୍ୟକ୍ତିମାନେ କିପରି ଏହି ବାଲିଘାଟରୁ ବାଲି ଉଠାଉଛନ୍ତି ବୋଲି ଅଭିଯୋଗ ଆଣିବା ସହ ପୂର୍ବରୁ ଏ ବାବଦରେ ମାନ୍ୟବର ଜିଲ୍ଲା ଅଦାଲତରେ କେସ୍ ନମ୍ବର 707/2024 ଓ 489/2024ରେ କେସ୍ ଚାଲୁଥିବା ବେଳେ କିପରି ଏମାନେ ବସପୁର ବାଲି ଖାଦାନରୁ ବାଲି ଉଠାଇ ପାରିବେ ବୋଲି ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ଆମେ ଆଜି ନୁହଁ, ବାରମ୍ବାର କରିଆସିଛୁ। ଏ ଯେଉଁ ଦୁର୍ନୀତିଗ୍ରସ୍ତ ଖଣି ଅଧିକାରୀ କୋର୍ଟର କୌଣସି କଥାକୁ ମାନୁନାହାନ୍ତି। କୋର୍ଟ ତାଙ୍କୁ 19 ତାରିଖ ଦିନ ପକ୍ଷ ରଖିବା ପାଇଁ ଦେଇଥିଲେ ନୋଟିସ୍, କିନ୍ତୁ କୋର୍ଟ ନିର୍ଦ୍ଦେଶକୁ ସେ ଭୂକ୍ଷେପ କରି ଆଜି ଜୋର ଜବରଦସ୍ତ ଯାଇ କିଛି ଅସାମାଜିକ ବ୍ୟକ୍ତିଙ୍କୁ ଧରି ସେଠି ଘାଟ ଚଲାଇବା ପାଇଁ ଲାଗି ପଡ଼ିଛନ୍ତି। ତ ଆମେ ଆଇନକୁ ସମ୍ମାନ ଦେଉଛୁ। ଆସି ଯେଉଁ ବ୍ୟକ୍ତିମାନେ ଅସାମାଜିକ ବ୍ୟକ୍ତି ସେଠି ବାଲି ଉଠାଉଛନ୍ତି, ତାଙ୍କ ନାଁରେ ଆମେ ଅଭିଯୋଗ କରିଛୁ ଆଉ ଆମେ ଆଶା କରୁଛୁ ଆମକୁ ନିଶ୍ଚିତ ନ୍ୟାୟ ମିଳିବ। କାହିଁକି ନା ବସପୁର ବାଲିଘାଟ 2022 ମସିହାରୁ ଯୋଗେନ୍ଦ୍ର ବେହେରା ନାମକ ବ୍ୟକ୍ତି ଆମକୁ ପାୱାର ପାଟର୍ନ ଦେଇଛନ୍ତି ଏବଂ ଆମେ ଏକ ବର୍ଷ ହେବ ତାକୁ ସୁଚାରୁ ରୂପେ ପରିଚାଳନା କରିଆସିଛୁ ଏବଂ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ପଇସା ମଧ୍ୟ ଆମେ ଡିପୋଜିଟ୍ କରିଛୁ। ମାନ୍ୟବର କୋର୍ଟ 19 ତାରିଖ ମଧ୍ୟ ତଲବ ରଖିଛନ୍ତି ଯେ କି ଏଇ ଘଟଣାର ବିଚାର କରାଯିବ। କିନ୍ତୁ ଦୁଃଖ ପରିତାପର ବିଷୟ ତ ଆମର IIC ହୁଅନ୍ତୁ କି ଖଣି ଅଧିକାରୀ ହୁଅନ୍ତୁ, ସେ ଆଜି ଯେତେବେଳେ ଆମେ ପଚାରିବାରୁ ସେ ଆମକୁ କହିଲେ ଯେ ଯୋଗେନ୍ଦ୍ର ବେହେରା ଏମ୍ପ୍ଲୟ ରଖିକି ଘାଟ ଚଲାଉଛନ୍ତି। ତ ମୋର କହିବାର କଥା, ଯେଉଁ ଆମର ଇଣ୍ଡିଆନ୍ ଏମ୍ପ୍ଲୟମେଣ୍ଟ ଆକ୍ଟ ରହିଛି 1955 ଏମ୍ପ୍ଲୟମେଣ୍ଟ ଆକ୍ଟରେ, ତ ଯଦି ଜଣକୁ ଏମ୍ପ୍ଲୟ ହିସାବରେ ନିଯୁକ୍ତି କରାଯିବ, ପ୍ରଥମେ ତା'ର ପୋଲିସ ଭେରିଫିକେସନ୍ ଦରକାର ଏବଂ କିଛି କ୍ରାଇଟେରିଆ ରହିଛି। ସେମାନେ ଲେବର ଅଫିସରେ ତାଙ୍କ ଲେବର କାର୍ଡ଼ ଥିବା ଦରକାର। ତ ଏସବୁ କୌଣସି ଜିନିଷ ତାଙ୍କର ଭେରିଫାଇ ନ କରାଯାଇ କିଭଳି ଭାବେ ସେମାନଙ୍କ ନାଁରେ ଦୁଇରୁ ତିନି ତିନିଟା ମାମଲା ଏଇ ସଦର ଥାନାରେ ରହିଛି, କିଛି ଅସାମାଜିକ ବ୍ୟକ୍ତିଙ୍କୁ ନେଇ କିଭଳି ଭାବରେ ଏଭଳିଆ କାର୍ଯ୍ୟ କରୁଛନ୍ତି ଖଣି ଅଧିକାରୀ, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଆମେ ନ୍ୟାୟ ଭିକ୍ଷା କରୁଛୁ। ଆମ ମାନ୍ୟବର କୋର୍ଟଙ୍କ ପାଖରେ ଆମେ ନୋଟିସ୍ ମଧ୍ୟ ଦାଖଲ କରିସାରିଛୁ।
ତେବେ ବସପୁର ବାଲି ଖାଦନରେ ବାଲି ଉଠୁଥିବା ନେଇ ଆମେ ଖଣି ଅଧିକାରୀଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଖଣି ଅଧିକାରୀ, ଟିକେ ଶୁଣନ୍ତୁ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ବହୁ ଚର୍ଚ୍ଚିତ ବସପୁର ବାଲିଘାଟ, ଯେତେବେଳେ କି ସବୁବେଳେ ଚର୍ଚ୍ଚାରେ ରୁହେ ଗୋଷ୍ଠୀ ସଂଘର୍ଷ ପାଇଁ, ଆଜି ସେଥିରେ ସୁରୁଖୁରୁରେ ବାଲି ଉଠୁଛି।
ଦେଖନ୍ତୁ, ଚର୍ଚ୍ଚିତ ୱାର୍ଡ଼ଟା ମୁଁ ଜାଣିନି କ'ଣ ଚର୍ଚ୍ଚିତ। ସରକାରଙ୍କର ଯାହା ସବୁ ଷ୍ଟାଟ୍ୟୁଟାରୀ ଡକୁମେଣ୍ଟ ସେ ଲେସି ସବମିଟ୍ କଲେ ଏବଂ ସବୁ କ୍ଲିୟରାନ୍ସ ପରେ ଆମେ ତାକୁ ଅପରେସନ୍ କରିବାକୁ ଏଲାଉ କଲୁ 2 ତାରିଖରେ, ଏଇ 2 ତାରିଖ, ଏଇ 2 ନଭେମ୍ବରରେ, ନା ସରି, 2 ଡିସେମ୍ବରରେ। ତ ତେଣୁକରି ଆମେ ସମସ୍ତ ପ୍ରକାର ଲିଗାଲ ଡକୁମେଣ୍ଟକୁ ଦେଖି ଏବଂ ତାଙ୍କର ସରକାରୀ ଡ୍ୟୁଜ୍କୁ ଆଧାର କରିକି ସମସ୍ତଙ୍କର ତନଖି ପରେ ଆମେ ତାଙ୍କୁ ଅପରେସନ୍ କରିବା ପାଇଁ ଦେଲୁ ଏବଂ ID password ମଧ୍ୟ ସରକାର ତାଙ୍କୁ ପ୍ରୋଭାଇଡ଼ କଲେ ଯିଏ ଲେସି ଯୋଗେନ୍ଦ୍ର ବେହେରାଙ୍କୁ।
ଘାଟଟି କେତେ ବର୍ଷ ପାଇଁ?
ଏଇ ଘାଟଟି ଅଛି 5 ବର୍ଷ ପାଇଁ ଦିଆଯାଏ। ଏଇଟା ତାର ଅଛି 26ରେ ସରିଯିବ, ପୁଣି ଟେଣ୍ଡର ହେବ ଆଉଥରେ।
ସାର୍, ବର୍ତ୍ତମାନ ଆଜିଠାରୁ ଅପରେସନ୍ କିଏ କଲେ, ଯୋଗେନ୍ଦ୍ର?
ନା, ଆଜିଠୁ ନୁହେଁ, ଏଇଟା 2 ତାରିଖରୁ ଅଲରେଡ଼ି ଅପରେସନ୍ ହେଇଯାଇଛି।
ଆଗରୁ ଯେଉଁ ଚାଲୁଥିଲା ବାଲିଘାଟ?
ଶୁଣନ୍ତୁ, ମୁଁ ତ ନଥିଲି, ମୁଁ 2 ମାସ ହେଲା ଆସିଛି ଜଷ୍ଟ, ମୁଁ ତ ଜାଣିନି ଚାଲୁଥିଲା କି ନ ଚାଲୁଥିଲା, ମୁଁ ସେମିତି କିଛି କହିପାରିବିନି ସେ ବିଷୟରେ। କିନ୍ତୁ ପଇଠ କରାହେଇନଥିଲା ପଇସା ବିଲକୁଲ, ମାନେ ଟଙ୍କାଟେ ବି ପଇସା ସରକାରଙ୍କୁ ପଇଠ କରାହେଇନଥିଲା। ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ମାନେ 2-3 ବର୍ଷ ହେଲା ପଇଠ ବି ଜମା କରାହେଇନଥିଲା। ଏବଂ ତାଙ୍କୁ ମୁଁ ତ ଦେଖିନି ଇଲିଗାଲ ଚାଲିଥିଲା ବୋଲି। ଏବଂ ତାଙ୍କୁ ଯେଉଁ ଡିମାଣ୍ଡ କରାଗଲା ଲେସିଙ୍କୁ, ଲେସି ୱିଥ୍ ଇଣ୍ଟରେଷ୍ଟ ସହିତ ତାଙ୍କର ପଇସା 58,43,000 ପ୍ଲସ୍ 24% ଇଣ୍ଟରେଷ୍ଟ ସେ ସରକାରଙ୍କର ସବୁ ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍କୁ ଦେଇଦେଇଛନ୍ତି, ପଇଠ କରିଦେଇଛନ୍ତି।
ଜାଣିଛୁ, ବାଲିଘାଟ ଯାହା ପ୍ରକ୍ରିୟା ଥାଏ, ତାକୁ ଫିଲ୍ଅପ୍ କରିକି ଯିଏ ଲିଜ୍ ଧରି ସିଏ ବାଲି ଉଠେଇଥାନ୍ତି, କିନ୍ତୁ ଆଜି ଦେଖିବାକୁ ମିଳୁଛି ପୋଲିସ ଫୋର୍ସ।
ନାଇଁ, ପୋଲିସର ଆମ ଏନଫୋର୍ସମେଣ୍ଟ ଆମେ କରୁଛୁ ତ, ଅଲଗା ଜାଗାକୁ ବି ଆମେ ଯିବୁ, ପ୍ରୋସିଡ଼ କରିବୁ। ତେଣୁକରି ପୋଲିସ ଫୋର୍ସ ତ ଏନଫୋର୍ସମେଣ୍ଟରେ ବିନା ଜଏଣ୍ଟ ଏନଫୋର୍ସମେଣ୍ଟ ମାନେ ଆମେ ପୋଲିସ ଅଫିସିଆଲ ସବୁ ରହିବେ, ଏଇଟା ତ ଆମର ରୁଲ୍ରେ ଅଛି। ଆଉ ଏନଫୋର୍ସମେଣ୍ଟ ତ ଆମେ କରିବୁ ମାନେ ଜଏଣ୍ଟଲି ସବୁ ଥିବେ।
ସେଟା କିନ୍ତୁ ଆଜି ପ୍ରଥମରୁ ଶୁଣାଯାଉଥିଲା ଯେ 2 ତାରିଖରୁ, ଆପଣ କହୁଥିଲେ 2 ତାରିଖରେ ବାଲି ଉଠୁଛି, କିନ୍ତୁ କିଛି ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଆଜି ବାଲି ଉଠୁଛି ଆଉ ପୋଲିସ ପ୍ରୋଟେକ୍ସନରେ ବାଲି ଉଠୁଛି।
ନା, 2 ତାରିଖ ଦିନ ଗୋଟେ ଟ୍ରିପ୍ ଉଠିଥିଲା ଏବଂ ତା ପରଦିନ ବି 4 ଟ୍ରିପ୍ ଉଠିଥିଲା। ଆଉ ଟାଇମ୍ ସବୁ ଅଛି, ଆପଣଙ୍କୁ ମୁଁ ତାର ଦେଖେଇଦେବି ସବୁ ଟିପି, ସବୁ ଅନଲାଇନ୍ ଟିପି ଦେଖେଇଦେବି କେମିତି ସେ ମାନୁଆଲି ଲୋଡ଼ିଂ ହେଇଥିଲା। ଯାଇଥିଲା।
ଗୋଟେ ଟ୍ରିପ୍ର ମୂଲ୍ୟ କେତେ ରହିବ ସାଧାରଣ ଲୋକଙ୍କ ପାଇଁ?
ବାଲିର ପାଖାପାଖି ତାଙ୍କର ଯେଉଁ ପ୍ରକାର ଯେଉଁ ଘାଟ ଅକ୍ସନ୍ ଯେତିକି ହେଇଥିବ, ତାଙ୍କର ବେସିକ୍ ପ୍ରାଇସ୍ଟା ରହୁଛି ₹35 plus additional charge। ତାର ଏଡ଼ିସନାଲ୍ ଚାର୍ଜ ଯାହା ଥିବ, ସେ ଅନୁସାରେ ତାର ବାଲିର ପରିମାଣ ମାନେ ତାର ଧାର୍ଯ୍ୟ ମୂଲ୍ୟ ହୁଏ।
35 ଟଙ୍କା ସ୍କୋୟାର ଫୁଟ?
35 ଟଙ୍କା CM, ମାନେ କ୍ୟୁବିକ୍ ମିଟର। ହଁ, ମାନେ ବେସିକ୍ଟା ପ୍ଲସ୍ ତାର ସହିତ ଏଡ଼ିସନାଲ୍ ଚାର୍ଜେସ୍ ରହିବ, DMF ରହିବ, EMF ରହିବ, ତା ସହିତ ମାନେ ITର ଇନକମ୍ ଟ୍ୟାକ୍ସ ଇଏ ରହିବ। ଏସବୁ ଭିତରେ ଆମେ ଧାର୍ଯ୍ୟ କରାଯାଇଥାଏ। ସର୍ଫେସ୍ ରେଣ୍ଟ, ଡେଡ୍ ରେଣ୍ଟ ଏଇଟା ସବୁ ରହିବ।
ଏଠି ପ୍ରଶ୍ନ ଉଠୁଛି, କାହିଁକି ପ୍ରଶାସନିକ ସ୍ତରରେ କୌଣସି ସ୍ଥାୟୀ ନିଷ୍ପତ୍ତି ନିଆଯାଉ ନାହିଁ? ଏହାରି ଭିତରେ ପ୍ରକୃତ ହକଦାର କୁହାଯାଉଥିବା ଲେସି ଯୋଗେନ୍ଦ୍ର ବେହେରାଙ୍କର ଜିଲ୍ଲା ଖଣି ଅଧିକାରୀଙ୍କୁ ପ୍ରଦାନ କରିଥିବା ଗୋଟିଏ ଚିଠି ଘଟଣାକୁ ନୂଆ ମୋଡ଼ ଦେଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।